ମୋ କଥା ଟିକେ ଶୁଣନ୍ତୁ ସାର୍।
ଭଲରେ ହାଜତ ଭିତରକୁ ଯିବ ନା ହରିକି ଡାକିବି? ରକି ବାବୁ।
ନାଇଁ।
ହରି।
ସାରେ, ରକି ବାବୁକୁ ଛାଡ଼ି ଦିଅ।
କହିଲା, ଆର ଗାଁ ଈଶ୍ୱର ବେହେରା ଝିଅ ଆଜି ପୁଣି ଥାନାକୁ ଆଇଛି, ଇଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଆଜି ପୁଣି ଥାନାକୁ ଆଇଛି, ଇଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଗୁଠୁଣି ହାତିଆ ଚାଲି, ନାଲି ଓଠରୁ ଝରୁଛି ମଲି। ତାର ଗୁଠୁଣି ହାତିଆ ଚାଲି, ନାଲି ଓଠରୁ ଝରୁଛି ମଲି। ସିଏ ଗାଧେଇ ଗଲା ବେଳକୁ ତୁଠ କିଆ ବୁଦା ହଲୁଛି।
ସାରେ।
ବୋଲ।
ସାରେ, ସେଦିନ ନୁହଁ ରକି ବାବୁ ମତେ ଆଟାଚ ଦେଇନଥିଲେ?
ହଁ ସାର୍।
ଆଉ?
ଆଉ ଗୋଟେ କାଳିଆ ହେଇକି ବାବୁ ଥିଲେ, ମୁଁ ତାକୁ ଦେଖିଲେ ଚିହ୍ନି ପାରିବି।
ହଁ।
ସାରେ, ମୁଁ ଯାହା କହୁଛି ସତ କହୁଛି।
ମିଛ କହୁଛୁ ତୁ। ମୁଁ ଜାଣିଛି ତୁ ତାଙ୍କରି ଘରେ ରହୁଛୁ। ତେଣୁ ପିମ୍ପୁଡ଼ିର ଉପକାର ଚଢ଼େଇ ସୁଝିଲା ଭଳିଆ ଗପ ଶୁଣିଛୁଟି? ପିମ୍ପୁଡ଼ିର ଉପକାର ଚଢ଼େଇ ସୁଝିଲା ଭଳିଆ ତୁ ଉପକାର ସୁଝିବାକୁ ଆଇଛୁ। ମୁଁ ତୋ କଥାକୁ ବିଶ୍ୱାସ କରିବି କେମିତି? ଜମା ନୁହଁ, ଜମା ନୁହଁ। ହରି!
ସାର୍, ମତେ ଡାକୁଥିଲେ କି?
ଶଳା, କଣ ଏଇଠି ଆଣ୍ଠେଇଥିଲୁ କି?
ନା ସାର୍, ଏ ଭିତରେ ବସି ଟିକେ ମୋବାଇଲରେ ନ୍ୟୁଜ୍ ଦେଖୁଥିଲି।
ଏଇନା ମୋ ଡାକ ଶୁଭିଲା?
ନାଇଁ ସାର୍, ଆପଣଙ୍କ ଡାକ ମତେ କେତେବେଳୁ ଶୁଭିଛି। ଆପଣଙ୍କ ଯୋଉ ଡାକ ସାର୍, କେମିତି କଣ ଗୋଟେ ବେତାଳରେ ପୋଲିସ ଚାକିରି ପାଇଗଲେ? ପୁରା ଗୋଟେ ଯାତ୍ରା ପାର୍ଟି ଭିଲିଆନ ଭଳିଆ ଦେଖାଉଛନ୍ତି। ସେଇ ଦାଢି, ସେଇ ଚୂଳ, ପୁରା ତ ପୁରା ଯାତ୍ରା ପାର୍ଟି ଭିଲିଆନ ମିଲନ ଭାଇ ଭଳିଆ ଦେଖାଉଛନ୍ତି ଆଉ।
ସତ?
ପୁରା ଲାଲା ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା।
ଲାଲା ଝୁକେଗା ନାହିଁ ସାଲା।
ସାର୍, ଆପଣ ପରା ମତେ କହିଛନ୍ତି, ହରି, କାମ କରୁଥିଲା ବେଳେ କାନରେ ବିଣ୍ଡା ଦେଇକିନା କାମ କରିବୁ। ସାର୍, ଆପଣଙ୍କ କାମ ସରିଲେ ସିନା ମୁଁ ପଳେଇ ଆସିବି।
କି କାମ କରୁଥିଲୁ?
ଆଜ୍ଞା, ବିଶ୍ୱାସ କରିନି, 5:45 ଆଜି ଡ୍ୟୁଟି ପହଞ୍ଚିଲି। ସାମାନ୍ୟ ଗୋଟେ 15 ମିନିଟ୍ ବିଳମ୍ବ ହେଲା, ଚିତ୍କାର କଲେ, ହରି!
ହରି!
ଏଇ ଭଏସ, ଯା ଏସପି ସାହେବଙ୍କୁ ଚିଠି ଦେଇକି ଆସିବୁ। ସାର୍, ମୋ ଟୁ ହ୍ୱିଲର ଅଛି ନା ଫୋର୍ ହ୍ୱିଲର ଅଛି, ସାଇକେଲ ପଳେଇବି, ଧାଇଁକିରି ପଳେଇ ଆସିବି। ସାଇକେଲ ପେଲି ଗଲି, ବାଟରେ ପଞ୍ଚର ହେଲା, ପୁଣି 15 ମିନିଟ୍ ବିଳମ୍ବ, ପୁଣି ଚିତ୍କାର କଲେ, ହରି!
ହରି!
ଏଇ ଭଏସ, ଯା ମୋ ବେଡସିଟ୍, ଲୁଗାପଟା, ତକିଆ ଖୋଳ ସଫା କରିବୁ। ସାର୍, କରୁଛି ଯେ କରୁଛି, ସରିଲେ ସିନା ଆସିବି।
ଏବେ ସଇଲା ତ?
ସାର୍, ସଇଲା କୋଉଠି ସାର୍? ଚଡ଼ିଟାକୁ ଏମିତି ଅପରିଷ୍କାର କରିକି ରଖିଛନ୍ତି, ବାତ୍ୟା ଦାନା ପାଖରୁ ସଫା ହେଇନି। ହି ହି ସାର୍, କି ଗନ୍ଧ! 1 ଲିଟର ଫିନାଇଲରେ ପକେଇକି ଆସିଛି, ଗଲେ କାଚିକି ସଫା କରିବି।
ଆଉ ଗୋଟେ କାମ କରେ, ରକି ବାବୁକୁ ହାଜତରେ ପୁରେଇ ଦେ।
ନାଇଁ ସାର୍।
ଚାଲନ୍ତୁ, ସାର୍ କହିଲେ।
ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ହଁ, ହରି, ର ର। ମତେ ଯେମିତି ଲାଗୁଛି ଏସପିଙ୍କ ପୁଅ ଆମ ଥାନା ଉଦ୍ଘାଟନ କରିବାକୁ ଯାଉଛନ୍ତି। ହେ, ହାତରେ ହ୍ୟାଣ୍ଡକପ୍ ପକେଇକି ନେଲେ ସିନା ଲାଗିବ ଏସପିଙ୍କ ପୁଅ ମଣିଷ ମାରିଛି।
ସାର୍, ମୋ କଥା।
ହ୍ୟାଣ୍ଡକପ୍ ଲଗେଇକି ଭିତରେ ବସା, ବସା ଭିତରେ ବସା ତାକୁ, ହାଜତ ଭିତରେ ବସା।
ରକି ବାବୁକୁ ଛାଡ଼ି ଦିଅ।
କାହିଁକି ଛାଡ଼ିଦେବି? ତୁ କଣ ମୋ ଉପର ଅଫିସର ଡିଜି ନା ମୋ ମାଇକିନାର ସାନ ଭଉଣୀ ଶାଳୀ ରତନୀ? ଅନେଇଲୁ, ଲକେଟକୁ ଲଗେଇବି, ଫିଙ୍ଗର ପ୍ରିଣ୍ଟିକି ମିଶେଇବି, ଏମିତି ଦଫା ଲଗେଇବି ଶଳା ଫାଶୀ ପାଇବ, ଫାଶୀ।
ନାଇଁ ସାର୍, ନାଇଁ।
କାହିଁକି ହଁ ବୋଲି କହୁନୁ ଶାଳୀ? ସେଦିନ ତ ବଢିଆ ଆକ୍ଟିଂ କରୁଥିଲୁ ଲୋ। ସେ ଫିଲ୍ମ ହିରୋଇନ ବର୍ଷା ପ୍ରିୟଦର୍ଶିନୀ ବି ତୋ ଆଗରେ ହାର ମାନିଯିବ। କଣ ସେ ଡାଇଲଗଟା ମାରୁଥିଲୁ? ବାବୁ, ଥରେ ମଣିଷ ଦେହରେ କଳା ଛିଟା ଲାଗିଗଲେ ମଣିଷ ତାକୁ ଧୋଇ ପୋଛିକି ଲିଭେଇ ଦିଏ, ହେଲେ ସେଇ ଦାଗକୁ ଲୁକେଇ ଦେବା ପାଇଁ ମଣିଷ କଣ ଜାଣି ଶୁଣି ନିଜ ଦେହକୁ କଳା କରେ ବାବୁ?
ସାରେ।
ଏ ଜଗୁ, ଜଗୁ ନୁହଁ, ଜହର, କଳା ଜହର। ସେଇଥିପାଇଁ ସମସ୍ତେ କହନ୍ତି ଏ ଶଳାଟା ପୋଲିସ ବାଲା କମ ବୋକା ଜାନୁଆ। ଯା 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 ଯା, ଯେତେ ଶୀଘ୍ର ପାରୁଛୁ ଘରକୁ ପଳା, ନହେଲେ ତୁ ଯେମିତି ଲୋଭିଲା ହେଇଛୁ, ଶଳା ଥାନାରେ ବି କେହି ନାହାନ୍ତି, କ'ଣ ନାହିଁ କ'ଣ କରିଦେବି। ଆଉ ତାପରେ ଯାଇ ବାହାରେ କହିବୁ ସାର୍ ମୋର ଏଇଆ କଲେ, ସାର୍ ମୋର ସେଇଆ କଲେ। ଯା ଯା ଯା, ପଳା, ଥାନାରେ କେହି ନାହାନ୍ତି, ଟିକେ ଶୋଇପଡ଼େ।
ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ ସାର୍, ହେଲେ ମୋ ରକି ବାବୁକୁ ଆପଣ ଛାଡ଼ି ଦିଅନ୍ତୁ।
ବେ, ତୁ ଯାହା କହିଲୁ ଠିକ କହିଲୁ ନା ମୁଁ ଭୁଲ ଶୁଣିଲି? ବେଶଳା ଭଲ ହେଲା। ଆଉ କାଲି ରାତିରେ ମାଇ ଇଲେଭେନ ସର୍କଲରେ 49 ଟଙ୍କା ଲଗେଇଥିଲି 3 କୋଟି ପାଇବି ବୋଲି।
ଯା ଶଳା, 3 କୋଟି ଦରକାର ନାହିଁ, ଏଇଠି ତ ମୋର ବୋନସ ମିଳିଗଲା। ଆଉ କ'ଣ କହିଲୁ? ଭଲ କହିଲୁ, ଆଉ ଥରେ କହ।
ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ ସାର୍, ହେଲେ ମୋ ରକି ବାବୁକୁ ଆପଣ ଛାଡ଼ି ଦିଅନ୍ତୁ।
ତାହେଲେ ସେ ଏସ୍ପିଙ୍କ ପୁଅକୁ ବଞ୍ଚେଇବା ପାଇଁ ତୁ ତୋ ଦେହଟାକୁ କଳା କରିଦେବୁ?
କଳା କରିଦେବି ସାର୍। ଆଜି ମୋ ଦେହଟାକୁ ମୁଁ ଆପଣଙ୍କ ପାଖରେ କଳା କରିଦେବି। ଆପଣଙ୍କ କଥା ଅନୁସାରେ ମୁଁ ଆପଣଙ୍କ ଛୁଆର ମା ହେବି, ହେଲେ ମୋ ରକି ବାବୁକୁ ଆପଣ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି କ'ଣ, ଛାଡ଼ିଦେଲି। ଏବେ ସେ ଲକେଟକୁ ହଜେଇ ଦେବି, ଫିଙ୍ଗର ପ୍ରିଣ୍ଟ ଆଉ ମିଶିବନି। ଆଜିଠୁ ଫାଇଲ କ୍ଲୋଜ। ହେଲେ ମୋର କାହିଁ ଟିକେ ତୋ ଉପରେ ଡାଉଟ୍ ହଉଛି। ହେଲୋ, ସେଦିନ ତ ରାଜି ହଉନଥିଲୁ, ଆଜି କ'ଣ ଉପର ପଡ଼ିକି କହିଲୁଣି? ହେଲୋ, ତାକୁ ବଞ୍ଚେଇବା ପାଇଁ ମୋ ପାଖରେ ଅଭିନୟ କରୁନୁ ତ?
ସାରେ, ରକି ବାବୁ ମୋ ମାଲିକ, ମୁଁ ତ ତାଙ୍କ ଘରେ ସାମାନ୍ୟ ଚାକରାଣୀଟିଏ। ମୁଁ ମିଛ କହିବି କାହିଁକି? ଆଉ ଯଦି ଆପଣଙ୍କର ମୋ ଉପରେ ସନ୍ଦେହ ହେଉଛି, ତାହେଲେ ଆପଣଙ୍କ ଇଚ୍ଛା ଯୁଆଡ଼େ ପାରେ ସିଆଡ଼େ ନେଇଯାଆନ୍ତୁ, କିଛି କହିବେନି ମୁଁ।
ତୋ ମା ମରୁ, ବାହାରୁ କାହିଁକି ନେବି? ହ୍ୟାଲୋ, ଏଇଟା ସରକାରୀ ଥାନା ହେଲେ ବି ଯଦି ସିସିଟିଭିଟାକୁ ଅଫ୍ କରିଦେବି, କବାଟ ଦେଇଦେବି, ଏଇଟା ଘଡ଼ିକ ପାଇଁ ବେସରକାରୀ ହେଇଯିବ। ବାହାରକୁ କାହିଁକି ନେବି? ହେଲେ ମୋର ତୋ ପାଖରେ ଦିଟା ସର୍ତ୍ତ ଅଛି।
ସର୍ତ୍ତ କ'ଣ ସାର୍?
ପ୍ରଥମ ସର୍ତ୍ତ, 10 ମାସ ପର୍ଯ୍ୟନ୍ତ ଛୁଆକୁ ଗର୍ଭରେ ରଖିବୁ, ଜନ୍ମ କରିକି ଦବୁ, ହେଲେ ଭବିଷ୍ୟତରେ କେବେ ଦାବି କରିବୁନି ଛୁଆଟା ତୋର ବୋଲି। ଦ୍ୱିତୀୟ ସର୍ତ୍ତ, 10 ମାସ ପର୍ଯ୍ୟନ୍ତ ଛୁଆକୁ ଗର୍ଭରେ ରଖିବୁ, ହେଲେ କେବେ ବାହାରେ କୋଉଠି କହିବୁନି ଛୁଆଟା ଇନ୍ସପେକ୍ଟରର ବୋଲି। କଣ ମୋ କଥାରେ ରାଜି?
ରାଜି ସାର୍। ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି। କେବେ କୌଣସି ପରିସ୍ଥିତିରେ ମୁଁ କାହାକୁ କହିବିନି ଯେ ଛୁଆର ମା ମୁଁ ବୋଲି।
ତାହେଲେ ଆଜି ଘଡ଼ିକ ପାଇଁ ଏ ଥାନାଟାକୁ ବେସରକାରୀ କରିଦବା।
ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ ସାର୍। ଆଜିଠୁ ବର୍ଷକ ପାଇଁ ଏ ଟିକିଲି ଆପଣଙ୍କ ପାଖରେ ବନ୍ଧା ପଡ଼ିଲା।
देखा तुझे तो हो गया दीवाना, चाहूं तुझे तो मर ना जाऊं कहाँ।
ସମୟ ତ ଫେରେ ନାହିଁ, ଫେରେ ସିନା ସ୍ମୃତି, ସେଇ ସ୍ମୃତି ବେଳେ ବେଳେ ଚିରି ଦିଏ ଛାତି, ଛାତିର କୋହକୁ ପଢ଼ିବାକୁ